ଲାଗିଲା ଆଜି ଖାଇବା?
ଓ ଫାଣ୍ଟାଷ୍ଟିକ।
ଭଲ ଲାଗିଲା।
ଗୁଣ୍ଡର ଗୋଟେ ବଢ଼ିଆ ଆଇଟମ୍ଟେ ହେବ, ସେଇଟା ଦେଖନ୍ତୁ, ଜାଣିପାରିବେ କି ଆଇଟମ୍ ଗୋଟେ କରୁଛି ଆଉ ସ୍ପେଶାଲ।
ତ ହେ ଗାଇସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓ ଆପଣମାନଙ୍କୁ ସ୍ୱାଗତ। ଇଏ ହେଉଛି ସଣ୍ଡେର ମୌସମ। ଏବେ ଏବେ ଉଠିଲି ଆଉ ସମସ୍ତେ ଶୋଇଛନ୍ତି। ସଣ୍ଡେରେ ସେମାନେ ସବୁ ଉଠିଲା ବେଳକୁ ବହୁତ ଲେଟ୍ ହେଇଯିବ, କିନ୍ତୁ ମୋର ଆଜି ଯେହେତୁ ରୋଷେଇ ପାଳି, ଟିକେ ଫ୍ରେଶ୍ ଫ୍ରେଶ୍ ହେଇଯାଏ ଆଉ ଦେଖିବା ଆଜି ଗୋଟେ କ'ଣ ଗୋଟେ କରିବା। ଆଉ ଯାହା ବି କରିବା ଆପଣମାନେ ତ ସବୁ ଦେଖିବେ, ଜାଣିପାରିବେ କେମିତିଆ କ'ଣ ଆଇଟମ୍ ହେଉଛି। ଆଉ ଗାଇସ୍, ଗୋଟେ କଥା ଆପଣଙ୍କ ସହିତ ଡିସ୍କସ୍ କରିବାର ବି ଥିଲା ମୋର। ତ guys, view channel actually view ଆସୁନାହିଁ, ଭ୍ୟୁ ମାନେ ଭିଡ଼ିଓରେ କ'ଣ ପାଇଁ, ମୁଁ ସେଇ କଥାଟା ଭାବୁଛି ବି ଯେ ଭିଡ଼ିଓ ତ ଯେମିତି ପକାଇବା କଥା ପକାଉଛି ଆଉ ବହୁତ ମଜାଦାର ଭିଡ଼ିଓ ବି ହେଉଛି। ଯାଇ ଥରେ ଦେଖନ୍ତୁ, ନିହାତି ଭଲ ଲାଗିବ। ତ ଭିଡ଼ିଓ ଭ୍ୟୁ ଆସୁନି କାହିଁକି? ଆପଣଙ୍କୁ କେମିତି ଭିଡ଼ିଓ ଦରକାର, କେମିତି କ'ଣ ଦରକାର, ନିହାତି ଗୋଟେ କମେଣ୍ଟରେ କୁହନ୍ତୁ। ମୁଁ ସେଇଟା ବାର ବାର ବି କହୁଛି ଆପଣମାନଙ୍କୁ ଯେ ଭିଡ଼ିଓ କେମିତିଆ କ'ଣ ଦରକାର। ଖୁସି ଲାଗିବ, ଭ୍ୟୁ ଆସିଲେ ଖୁସି ଲାଗିବ, ଆପଣମାନେ ସପୋର୍ଟ କଲେ ବହୁତ ଖୁସି ଲାଗିବ। ଯେ ଭାଇ କିଛି ବି କରିବ, ଆପଣମାନେ କମେଣ୍ଟରେ କରନ୍ତୁ ଭିଡ଼ିଓ କେମିତିଆ କ'ଣ ଦରକାର। ତ ପ୍ଲିଜ୍, ମୁଁ ଦେଖୁଥିଲି ଧୀରେ ଧୀରେ ଏଇ ମାସରେ ବହୁତ ମୋର ମାନେ ଆମର ୟୁଟ୍ୟୁବ୍ ପଠଉଛି, କିନ୍ତୁ ଭ୍ୟୁ ଆସୁନାହିଁ। ଇମ୍ପ୍ରେସନ୍, ଟଚିଂ ରିଟର୍ନସଟା ଭଲ ରହୁଛି, 20, 25, 30 ଏମିତିଆ ରହୁଛି, 40 ଏମିତି ରହୁଛି, କିନ୍ତୁ ଭ୍ୟୁଟା କମ୍ ରହୁଛି। କ'ଣ ପାଇଁ ମୁଁ ନିଜେ ବୁଝିପାରୁନାହିଁ। ଆଉ ସେ ବିଷୟରେ ମୁଁ କଥା ବି ହେଉଛି ସମସ୍ତଙ୍କ ସହିତ ଯେ ଆପଣଙ୍କ ସହିତ ଆଗେ ଡିସ୍କସ୍ କରୁଛି, ଆକ୍ଚୁଆଲି ପ୍ରୋବ୍ଲେମ୍ କ'ଣ ହେଉଛି, ଭିଡ଼ିଓ ଭଲ ଲାଗୁନି ନା ଭିଡ଼ିଓର କିଛି ମଜା କମି ହେଉଛି ନା କ'ଣ ରହୁଛି, ସେଇଟା ଗୋଟେ କମେଣ୍ଟରେ ପ୍ଲିଜ୍ କରିଲେ ମୁଁ ତାକୁ କରିବା ପାଇଁ ଚେଷ୍ଟା କରିବି। ତ ପ୍ଲିଜ୍ ମୋତେ ଗୋଟେ କମେଣ୍ଟରେ କରନ୍ତୁ କିଛି ବି। ତ ଏବେ ମୁଁ ଟିକେ ଫ୍ରେଶ୍ ହେଇଯାଏ, ବିନା ଡେରି କରିକି ଭିଡ଼ିଓ ଦିନ ଷ୍ଟାର୍ଟ କରିବା, ଭିଡ଼ିଓ ନୁହେଁ। ଏବେ ମୁଁ ଭାବୁଛି ଭାତ, ଛୁଙ୍କା ଭାତ କରିଦେବା, ମାନେ ମସଲା ଭାତ, ଯିଏକି ସକାଳୁ ସକାଳୁ ଖାଇବା ପାଇଁ। ଆଉ ତାପରେ ଦ୍ୱିପହର ପାଇଁ କ'ଣ ପ୍ଲାନ୍ କରିବା ଦେଖିବା। ମୁଁ ତ ଆଜି ମାଛ କରତେ ଇଚ୍ଛା ନାହିଁ, କାହିଁକିନା କ'ଣ ଗୋଟେ ପ୍ରତ୍ୟେକ ରବିବାର ମାଛ ଖାଇବ। ଦେଖିବା କ'ଣ ହେଉଛି। ଆଉ ମୁଁ ଏଠି ଭାତ ଇଏ କରୁଛି, ଧୋଉଛି। ବାଥରୁମ୍ ଯାଇକି ଆସିଗଲି ଆଉ ଭାତ ବସେଇଛି। ତ ଦେଖିବା ମୁଁ କ'ଣ କରିମି, ଖାଲି ଛୁଙ୍କି ଦେମି ଭାବିଛି କି କ'ଣ କରିମି। କିଛି ତ ସେମିତିଆ ଲେମ୍ବୁ ଫେମ୍ବୁ କି ଭୃଷଙ୍ଗ ପତ୍ର କିଛି ନାହିଁ। ବାକି ପିଆଜ ଫିଆଜ ପକେଇ ଭାବୁଛି, ବିଲାତି ଫିଲାତି ପକେଇ ଛୁଙ୍କି ଦେବି ଆଉ ଟିକେ ଭଲ ଲାଗିବ ଜଣଙ୍କ ପାଟିକି, ଆଉ ସକାଳୁ ଟିଫିନଟା ଜଣଙ୍କ ହେଇଯିବ। ତ ତାପରେ ଦ୍ୱିପହରେ କ'ଣ ଆଇଟମ୍ ହେବ ଦେଖିବା। ଆଉ ଆଗେ ସକାଳୁ ଦାନା ଯାଇସାର ପେଟକୁ। ତ ମୁଁ ବ୍ରସ୍ କରିନାହିଁ, ଖାଲି ଫ୍ରେଶ୍ ଫ୍ରେଶ୍ ହେଇକି ଟିକେ ବାଥରୁମ୍ ଯାଇକି ପଳେଇ ଆସିଲି। ଭାବିଛି ପିଆଜ ଆଉ ବିଲାତି ପକେଇକି ତାକୁ ଭାତକୁ ଛୁଙ୍କି ଦେବା ସକାଳୁ ଟିଫିନ୍ ପାଇଁ। ଭାତ ପୁରା ଫୁଟୁଛି ଦେଖିପାରୁଥିବେ। ଆଉ ପିଆଜ କାଟିକି ରଖିଛି, ବିଲାତି ଫିଲାତି କାଟି ନାହିଁ, କଞ୍ଚା ଲଙ୍କା କାଟି ନାହିଁ, ପିଆଜ ଖାଲି କାଟି ରଖିଛି। ଟିକେ ତେଲ ପକେଇଦେବା ଆଉ ଟିକେ କାଠ ମସଲା ପକେଇଦେବା ବାସ୍ନା ଭଲ ଆସିବା ପାଇଁ। ଆଉ ତେଲ ପକେଇବା, ଭାତ ଟିକେ ଭଲ ଫ୍ରେଶ୍ ରହିବ। ମୋ ଟେକ୍ନିକ୍ରେ ବନାଉଛି, କେମିତି ବନାଏ ମୁଁ ଜାଣିନାହିଁ ଭାତ। ତ ମୁଁ ଯେତେବେଳେ ବି ଜିରା ରାଇସ୍ ହଉ କି ଯାହା ବି କରେ, ବିରିୟାନୀ ଫିରିୟାନୀ କରେ, ଏମିତି ଷ୍ଟାଇଲ୍ର ତେଲ ଫେଲ ପକେଇ ଟିକେ କରେ, ଯେ ଟିକେ ଭାତଟା ଟିକେ ଭଲ ଖାସ୍ତା ଭଳିଆ ରହିବ, ଟିକେ ଫ୍ରେଶ୍ ରହିବ। ତ ଭାତ ଆହୁରି ଟିକେ ହେବ, ତେଲ ପଡ଼ିଛି ଦେଖୁଛନ୍ତି ତ, ଭାତ ଆଉ ଟିକେ ହେବ, ହେଇନାହିଁ, ଆହୁରି ହେବ, ଆଉ ଟିକେ ହେବ। କଢ଼ାରେ ହିଁ ଛୁଙ୍କି ଦେବି ଭାତଟା, କାହିଁକିନା ଏଟାର ସୁବିଧା ହେବନି ଏତେ। କଢ଼ାରେ ହିଁ ଛୁଙ୍କିଦେବା। ଏ ଭାତଟା ଟିକେ ଶୁଖେଇ ଦେଇଦେବା। ଭାତ ହେଇଗଲା ପରେ ତାପରେ କଢ଼ାରେ ହିଁ ଛୁଙ୍କିଦେବା ଭାତ। ବସି ବସି ଗୋଟେ ଭାବନା କଲି ଯେ ନା, ପିଆଜ ଭାତ ବନେଇଦେବା। ତା ଦେହରେ ଆଉ ଟମାଟୋ ଫମାଟୋ ପକାଇବାର ନାହିଁ, ଡାଇରେକ୍ଟ ପିଆଜ ଦେଇକି ଭାତ ବନାଯିବ, ଯେଟା ଅନିଅନ୍ ରାଇସ୍ କୁହାଯାଏ ମଧ୍ୟ। ବସି ବସି ଭାବୁଥିଲି ଯେ ସେଇଥିପାଇଁ ଟମାଟୋ କାଟୁନଥିଲି, ସେଇଥିପାଇଁ ହିଁ ଟମାଟୋ କାଟି ନଥିଲି। ଭାବୁଥିଲି ମାନେ ଟମାଟୋ ପକେଇବି ନାହିଁ, କରିବି ନାହିଁ। ତାପରେ ଲାଷ୍ଟକୁ ଟିକେ ସେ ନା ଖାଲି 10ଟା ବେଳେ ଖାଇବା ପାଇଁ ଟିଫିନରେ କରିଦେବା ଆମର ପିଆଜ ଭାତ। ଆଉ କ'ଣ କରିବା, ଏହା ଭାବିଛି କରିଦେବା, ତାପରେ ଦେଖିବା କ'ଣ ହେଉଛି। ତ ଏମିତି ମୁଁ ଟମାଟୋକୁ ରଖିଦେଇଛି ଯେମିତି କହୁଥିଲି, ଆଉ ଭାତ ସେଠି ଖୋଲା ରଖିଦେଇଛି। ତ ତେଲ ଗରମ ଟିକେ ଟିକେ ହେଇ ଆସିଲାଣି, ଏବେ ଷ୍ଟାର୍ଟ କରିଦେବା ଆଉ ଖାଇବା ପାଇଁ ରେଡ଼ି କରିଦେବା। ତ ବ୍ରେକଫାଷ୍ଟ ମୋର ଯିଏ ଅନିଅନ୍ ରାଇସ୍ ବା ପିଆଜ ଭାତ ରେଡ଼ି ହେଇଯାଇଛି। ଦେଖିପାରୁଥିବେ, ବହୁତ କମ୍ ସଂଖ୍ୟାରେ ପିଆଜ ପଡ଼ିଥିବାରୁ, ମାନେ ପଡ଼ିଛି, ତଥାପି ଯେତିକି ପଡ଼ିବା କଥା ପଡ଼ିଛି, କିନ୍ତୁ ସମସ୍ତଙ୍କ ପାଇଁ ହେଇଛି, 7 ଜଣ ପାଇଁ, ସେଥିପାଇଁ ପୁରା କ୍ୱାଣ୍ଟିଟି ବହୁତ ଅଧିକା। ଟିକେ କାମରେ ସେଥିପାଇଁ ମୁଁ ଟିକେ ଗାଧେଇ ପାଧେଇ ଫ୍ରେଶ୍ ହେଇକି ବାହାରି ପଡ଼ିଲି। ଆଉ ଖାଇଦେବା, ତାପରେ ଯିବା କାମରେ ଟିକେ। ଆଉ କାମ ବୋଲିକି ଏମିତି ନର୍ମାଲି କାମ ଟିକେ ଯିବା, ତାପରେ କ'ଣ ଆସି ଆଇଟମ୍ ସବୁ ହେବ ତା ସବୁ ଦେଖିବା। ନିହାତି ଭାବରେ ଭିଡ଼ିଓ ବନେଇ ରୁହନ୍ତୁ। ଖାଇଦେବା, କେମିତି ଟେଷ୍ଟ ହେଇଛି ଦେଖିବା। କମ୍ପାନୀର କିଛି କାମ ଥିଲା, ଯେମିତି କହୁଥିଲି, ହଠାତ୍ କିନା ଯିବାକୁ ପଡ଼ିଥିଲା। ଆସିଲୁଣି ସମସ୍ତେ। ଆଉ କିଛି ଆଜି କିନ୍ତୁ ମୁଁ ଯାହା ଭାବୁନଥିଲି ସେୟା ହେଲା। ସୋ ମୁଁ ଭାବୁଥିଲି ମାଛ ନ ହଉ ଆଜି, କିଛି ଚିଲି ଫିଲି କରିଥାନ୍ତି ଭାବୁଥିଲି, କିନ୍ତୁ ମାଛ ହିଁ ସମସ୍ତଙ୍କ ଇଚ୍ଛା ଥିଲା ଯେ ମାଛ ଏ ସପ୍ତାହର ମାଛ ହିଁ ନାହିଁ, ମାଛ ହିଁ ହେବ। ପ୍ରତ୍ୟେକ ରବିବାର ହିଁ ମୋର ଭାଗ୍ୟର ମାଛ ହିଁ ପଡ଼ୁଛି। ଆଉ ଆଜି ମାଛ କ'ଣ କରିବା କ'ଣ ନାହିଁ ତା ତ ଦେଖିବା, ଆଉ ଦେଖିଦେବି ସେମାନେ ସବୁ କ'ଣ କରୁଛନ୍ତି। ତ ଇଏ ହେଉଛି ଛୋଟବେଳର, ଜାଣିପାରୁଥିବେ, ଛୋଟବେଳେ ଯେମିତି ଆମେ ସବୁ ନଡ଼ିଆ ଫଡ଼ିଆ ଖାଉନି, ଆଜି ସେମିତିକା ଆମର ଏଠି ନଡ଼ିଆ ବହୁତ ପଡ଼େ ହେଲା, ନଡ଼ିଆ ଆଣିବା ପାଇଁ ହିଁ ଯାଉଛନ୍ତି। ଆଉ ଦେଖିପାରୁଥିବେ, ସମସ୍ତେ ଏଠି ବୁଲି ନଡ଼ିଆ ଖାଉଛନ୍ତି, ଆଣୁଛନ୍ତି। ଆଉ ଚଟଣି ଫଟଣି ହେଉଛି, ଭଲ ଲାଗେ, କାହିଁକିନା ଗାଁରେ ଯେମିତି ନଡ଼ିଆ ଫଡ଼ିଆ ଏଠି ସେମିତି ଆମର ଯାହା କମ୍ପାନୀ ପାଖରେ। ଆମେ ଯେତେବେଳେ ଦୀପାଞ୍ଜଳି ନଗର ରହୁଥିଲୁ, ସେଠି କିନ୍ତୁ ନଡ଼ିଆ ଫଡ଼ିଆ ଏତେ ଗଛ ନଥିଲା ଆଉ ନଡ଼ିଆ କିଣିକି ଆଣିତେ ପଡ଼ୁଥିଲା। କିନ୍ତୁ ଏଠି ଯାଉ ନଡ଼ିଆ ମିଳୁଛି, ଖାଇବାକୁ ମିଳୁଛି ଆଉ ଏନ୍ଜୟ କରୁଛୁ ଗୋଟେ। ତ ଏବେ ମୁଁ ଟିକେ ଫ୍ରେଶ୍ ଫ୍ରେଶ୍ ହେଇଯାଏ, ହେଇକି ତାପରେ ମାଛ ଫାଛ ଭାଜିବା କି ଆଉ କ'ଣ କରିବା ଦେଖିବା। ଆଉ ମସଲା ଆଜି ତ ପକେଇଥିଲି। ସୋ ଗାଇସ୍, ଦେଖିପାରୁଥିବେ, ଇଏ ହେଉଛନ୍ତି ଆମର କୈଳାସ ଭାଇ, ଯିଏକି ବୃକ୍ଷରୋପଣ କରୁଛନ୍ତି ଡ୍ୟୁଟିରୁ ଆସିକି। ଏଇଟା ହେଉଛି ପାନ ଛିପ ଜାଗା ନା?
ଆଉ ଗୋଟେ କରିବା।
ତ ଇଣ୍ଡିଆନ୍ ଯୁଗାଡ଼, ଆମର ପୋଛା ମାରିବା ଜାଗାର ତାକୁ ଇଏ କରାହେଉଛି, ଗଛ ଲଗା ହେବ, ଲଙ୍କା ଗଛ, ଲଙ୍କା ଫଳିଲେ ଆମେ ବିକ୍ରି କରିବା ନେଇକି ହାଟର। ହାଁ।
ଲାଗିବ ନା? ଲାଗିବ ନା?
ଲାଗିବ, ଲାଗିବନି କାହିଁକି? ବାକି ଏ ମାଟିଟା ଗୋଟେ ବହୁତ ଇଏ ମାଟି, ଭଲ ମାଟି ନୁହେଁ।
ମାଟି।
ହୁଁ, ଏ ମାଟି ନୁହେଁ ଭଲ, କିଣିକି ଆଣିଥିଲେ ମାଟିଟା ଭଲ ପଡ଼ିଥାନ୍ତା। ମେଜିଷ୍ଟ୍ରି ବା ଇଏର ମିଳୁଛି ପରା ନା କ'ଣ କିନ୍ତୁ ମିଳୁଛି, ମାଟି ବିକ୍ରି ହେଉଛି ପରା।
ଲାଗିଯିବ ମତେ ଲାଗୁଛି।
ହଁ, ଲାଗୁଛି ତ। ଲାଗିଯିବ।
ପାଣି ପାଣି ଟିକେ ବାଦିରେ ଆଣୁନୁ।
ଷ୍ଟାର୍ଟ ହେଇଯାଇଛି। ତେଲ ଗରମ କରାହେଉଛି, ତେଲ ଗରମ କରାହେଉଛି। ଆଉ ଏଠି ଭାତ ବସେଇଛି। ଆଗେ ମାଛଟା ଭାଜିଦେବି। ମାଛ ଏଠି ରଖା ହେଇଛି, ଦେଖୁଛନ୍ତି ତ? ଦେଖେଇଦେଉଛି ବ୍ୟାକ୍। ମାଛକୁ ମୁଁ ଗୋଳେଇକି ପାଖାପାଖି ଘଣ୍ଟାଟେ ହେଲା ରଖିଥିଲି। 5ଟା ବେଳେ ମାଛ ଆସିଲା, ଦେଖୁଛନ୍ତି। ଆଉ ଏଠି ତେଲ ଗରମ କରାହେଉଛି, ପୁରା ଭଲ ଭାବରେ ଟିକେ ଗରମ ହେଇଯାଉ, ତାପରେ ମାଛ ଭାଜିବାର ମଜା ହିଁ କିଛି ଅଲଗା ହେଇଯିବ। ତ ଜାଣିଛନ୍ତି ମାଛ ଭାଜିଲା ବେଳେ କେତେ କିଲୋମିଟର ଦୂରରେ ରୁହେ। ମାଛଟା ଭାଜି ସାରେ, ତାପରେ ଆପଣଙ୍କୁ ଦେଖେଇବି କ'ଣ କ'ଣ ସବୁ କରୁଛି। ମାଛ ତ ହେବ, ତା ସହିତ ମୁଣ୍ଡର ଗୋଟେ ବଢ଼ିଆ ଆଇଟମ୍ଟେ ହେବ, ସେଇଟା ଦେଖନ୍ତୁ, ଜାଣିପାରିବେ କି ଆଇଟମ୍ ଗୋଟେ କରୁଛି। ଆଉ ସ୍ପେଶାଲ୍ କଥା ଯେ କି ମାଛ ଟୋଟାଲି ଛିଟକୁ ନାହିଁ ହେଲା, ପୁରା ଦେଖୁଛନ୍ତି କେତେ ସ୍ମୁଥ୍ ଭାବରେ ଭାଜୁଛି, ଏକ ନମ୍ବର। ଏ ମାଛ ମୋତେ ଖୁସି ଲାଗିଲା ମୁଁ ଏତେ ଦିନ ପରେ ଭାଜିବା ପରେ ହେଲା, ପୁରା ଏକ ନମ୍ବର ଭଜା ହେଉଛି ଆଉ ପୁରା ବଢ଼ିଆ ଭାବରେ ଭାଜୁଛି। କାହିଁକି ଭାଜୁଛି? କାହିଁକିନା ଏ ମାଛ ଟୋଟାଲ୍ ଛିଟକୁ ନାହିଁ, ପୁରା ସ୍ମୁଥଲି ଭାବରେ ବଢ଼ିଆ ଭାବରେ ଭାଜୁଛି, ଭଲ ଲାଗିଲା। ଏତେ ଦିନ ହେଲା ମାଛ ଖାଲି ମାଛ ଖାଲି ଭାଜୁଥିଲି, ସବୁ ପଡ଼ି ପୁଡ଼ାକି ହାତ ଫାତ କେଣ ହେଇଥିଲା, ଛିଟୁଥିଲା, କିନ୍ତୁ ଏଇଟା ଛିଟକୁ ନାହିଁ, ପୁରା ପାଖରେ ଥାଇକି ମାଛ ଭାଜୁଛି, ଭଲ ଲାଗିଲା ପୁରା ପାଖ। ଏଠି ମାଛ ଭଲ ଭାବରେ ଭଜା ହେଇଯାଇଛି। ଆଉ ଏଠି ଗୋଟେ ସ୍ପେଶାଲ୍ ଆଇଟମ୍ ହେବ ବୋଲି ମୁଣ୍ଡ ଭଜା ଚାଲିଛି। ଆଉ ମୋର ଭାତ ବି ହେଇ ଆସିଲାଣି, ଫୁଟୁଛି। ଆଉ ମାଛ ଭଜା ଦେଖିପାରୁଥିବେ, ବହୁତ ବଢ଼ିଆ ମାଛ ଏଇଟା ଥିଲା। ମୋ ମାନେ ଛିଟୁକୁ ନଥିଲା, ଆଉ ଭଲ ମାନେ କ'ଣ ଛିଟୁକୁ ନଥିଲା, ଏଇଟା ଭାଙ୍ଗି କିଛି ସାଇଡ଼୍ ରହିଯାଇଥିଲା ଟିକେ ବାଜିକି। ଆଉ ମୁଣ୍ଡଟା ଭଜା ଚାଲିଛି, ମୁଣ୍ଡଟା ଟିକେ ଭଲ ଭାବରେ ହେଇଗଲା ପରେ କାମ ଆରମ୍ଭ କରିବା। ଆଉ ଏଠି ମୁଁ ଯୁଗାଡ଼ ଯନ୍ତ୍ରୀ ସବୁ ରେଡ଼ି କରୁଛି।
କରିବା ପାଇଁ। ଆଜି ଯେ ସ୍ପେଶାଲ୍ ଆଇଟମ୍ଟା ହେଉଛି, ଆପଣମାନଙ୍କୁ ଦେଖେଇବି କ'ଣ ଏଟା, ଦେଖିକି କହିବେ କେମିତିଆ କ'ଣ। ଆଉ ଆଇଟମ୍ ଥରେ ଦେଖେଇଥିଲି, ଆଉ ଥରେ ଦେଖେଇବି ଭଲ ଭାବରେ, ଆଉ ଥରେ ସ୍ପେଶାଲ୍ ଷ୍ଟାଇଲ୍। ମାଛ ତରକାରୀ ରେଡ଼ି। ଆଉ ଏଇଟା ହେଉଛି ମୁଢ଼ି ଘାଣ୍ଟ, ଯାହାକୁ କୁହନ୍ତି ମଉର। ତାକୁ ପୁଣି ଥରେ ବନାଉଛି ଆଜି। ମାଛ ତରକାରୀ ରେଡ଼ି ହେଇଯାଇଛି। ତ ମାଛ ତରକାରୀ ଏଠି, ଆଉ ଏଠି ମହୁର ରେଡ଼ି ହେଉଛି। ମାଛ ତରକାରୀ କେମିତି ଦେଖାହେଉଛି ଆଉ ଟେଷ୍ଟ କେରମ ହେଇଥିବ, ମୋତେ ତ ଲାଗୁଛି ତ ଭଲ ହେଇଥିବ। ଆଉ ଦେଖିପାରୁଥିବେ ଗ୍ରେଭି କେମିତି ହେଇଛି, ଏମିତି କିଛି। ଆଉ ମହୁର ହେଉଛି ଏଠି ରେଡ଼ି। ସମସ୍ତଙ୍କ ଓପିନିଅନ୍ ନେବା କେମିତି ଲାଗିଲା। ତ ରେଡ଼ି।
ଆଜି ମୁଁ ତାକୁ ଚାକୁର କାଟୁଥିଲି, ସେ ଦେଖେଇଦେଲି ଫଟୋ ଉଠେଇ।
ଲାଗିଲା ଆଜି ଖାଇବା?
ଓ ଫାଣ୍ଟାଷ୍ଟିକ।
ଭଲ ଲାଗିଲା ନା? ହବ ହବ କରିବା। ମଉର ଖାଇଲ।
ମୁଁ ତ ଚାହୁଁଛି।
ଖାଇବା ସରିଗଲା ଆଉ ଭଲ ହେଇଥିଲା, ସମସ୍ତେ କହିଲେ। ତ ସମସ୍ତଙ୍କ ଓପିନିଅନ୍ ଥିଲା ଭଲ ହେଇଥିଲା। ଆପଣ ତ ଦେଖିଲେ ଆଜିର ଦିନ ସାରାଟା କେମିତି କ'ଣ କଟିଗଲା। ଆଜି ଆମେ ବହୁତ କିଛି ଭାବିଥିଲୁ, କାହିଁକିନା କାମ କିଛି ନଥିବ, କିଣିକି ଯିବା, କିନ୍ତୁ କାମ ପଡ଼ିଲା, ଗଲେ। କାମ ମାନେ ଏମିତି କମ୍ପାନୀର କିଛି ଥିଲା କାମ, ଗଲୁ। ଆସିଲା ବେଳକୁ ଲେଟ୍ ବି ହେଇଗଲା। ତାପରେ ତ ଆପଣମାନେ ଦେଖିଲେ ଏମିତି ଏମିତି ସବୁ ଷ୍ଟୋରି ଚାଲିଲା। ଆଉ ଗୋଟେ ସ୍ପେଶାଲ୍ ଆଇଟମ୍ ହେଇଥିଲା, ଥରେ ହେଇଥିଲା, ଆଜି ପୁଣି ଥରେ ହେଲା ମଉର, ଯାହାକୁ କୁହନ୍ତି ମୁଢ଼ି ଘାଣ୍ଟ, ଆଉ ମାଛ ମୁଣ୍ଡ ଛେଞ୍ଚେଡ଼ା, ଡାଲି, ଯାହା ବି ହଉ ଡାଲି ପକେଇକି ଏଇଟା ହେଇଥିଲା। ବହୁତ ଭଲ ମୁଗ ଡାଲିରେ ହୁଏ, କିନ୍ତୁ ଆଜି କ'ଣ ହେଇଥିଲା ନା ମୁଗ ମସୁର ଦୁଇଟାକୁ ମିଶେଇକି କରିଥିଲେ, ବୁଝିଲେ ନା? ତ ଏମିତି କିଛି ହେଇଥିଲା। ଆଉ ତାପରେ ମାଛ ତରକାରୀ ହେଇଥିଲା। ତ ସମସ୍ତଙ୍କ ଓପିନିଅନ୍ ଭଲ ହେଇଥିଲା, ବାକି ଟିକେ ଲୁଣ ହେଇଯାଇଥିଲା ଆମର ମଉରର। ତ ଏବେ ଶୋଇବା ଟାଇମ୍ ଆସିଗଲାଣି ଆଉ ଶୋଇ ପଡ଼ିବା, ବହୁତ ଜୋର ନିଦ ଆସିଲାଣି। ତ ଗୁଡ଼୍ ନାଇଟ୍, ପୁଣି ଦେଖା ଗୋଟେ ନୂଆ ଭିଡ଼ିଓରେ, ଫ୍ରେଶ୍ ଭିଡ଼ିଓରେ। Thank you so much, bye.